ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲର ପାସୱାର୍ଡ଼ ଯଦି କେହି ଜାଣି ଯାଉଛନ୍ତି ଆଉ ଆପଣଙ୍କୁ ବାରମ୍ବାର ଆପଣଙ୍କ ମୋବାଇଲର ପାସୱାର୍ଡ଼କୁ ଚେଞ୍ଜ କରିବାକୁ ପଡ଼ୁଛି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇ ଆସିଛି ଯେ ଯାହାଦ୍ୱାରା କି ଆପଣଙ୍କ ମୋବାଇଲର ପାସୱାର୍ଡ଼ କେହି ଦେଖିଲେ ମଧ୍ୟ ତାକୁ ଓପନ୍ କରିପାରିବେ ନାହିଁ। ତ ଭିଡ଼ିଓଟି ମୂଳରୁ ନେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ନଚେତ ଆପଣମାନେ କିଛି ବି ଅସୁବିଧାରେ ପଡ଼ିପାରନ୍ତି। ତେବେ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସବୁବାର ମୋବାଇଲ ଆପ୍ଲିକେସନ ବ୍ୟବହାର ଆଉ ତାର ଟ୍ରିକ୍ ମଧ୍ୟ ପାଇପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନଙ୍କୁ ଗୋଟେ ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ଏଠି ପ୍ଲେ ଷ୍ଟୋର ଓପନ୍ କଲା ପରେ ଉପରେ ଯେଉଁ ସର୍ଚ୍ଚ ବାର ଅଛି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିଦେବେ କି ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼। ତ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ଉପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିବେ ଯେ ପ୍ରଥମରେ ଯେଉଁ ଆପ୍ଲିକେସନ ଆସୁଛି, ସେ ଆପ୍ଲିକେସନ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରିବେ ଗୋଟେ 15 ଏମ୍ବିର ଆପ୍ଲିକେସନ ଆସୁଛି। ତ ଆପଣମାନେ ଏଠୁ ଇନଷ୍ଟଲ୍ କରିନେବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଠୁ ଇନଷ୍ଟଲ୍ କରି ଆପଣଙ୍କୁ ଦେଖେଇ ଦେଉଛି। ତ ଇନଷ୍ଟଲ୍ ହେଲା ପରେ ଏଠି ଓପନ୍ ଆସିଛି, ଓପନ୍ କରିଦେବେ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ପ୍ରଥମେ ଆପଣମାନେ ଗୋଟେ ଇନେବୁଲ୍ ଲକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆଲାଉ କରିଦେବେ। ତ ଆଲାଉ କଲେ ଆପଣମାନଙ୍କୁ ଏଠି ପରମିସନ୍ ଦେବାକୁ ପଡ଼ିବ। ପରମିସନ୍ ଦେବାକୁ ଗଲେ ଏଠି ଦେଖିପାରୁଥିବେ ଯେଉଁ ସ୍କ୍ରିନ୍ ଲକ୍ ଟାଇମ୍ ପାସୱାର୍ଡ଼ ଲେଖା ହେଇଛି, ତାକୁ ଏଠି ଅନ୍ କରିଦେବେ। ତ ଅନ୍ କଲା ପରେ ଏଠି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ସେଇ ଇନେବୁଲ୍ ଲକ୍ ଉପରେ କ୍ଲିକ୍ କରିକି ଏଠି ଆଲାଉ କରିଦେବେ। ତ ଆଲାଉ କଲା ପରେ ଏଠି ଅଟୋମେଟିକ୍ ରିକଭରି ପାସୱାର୍ଡ଼ ଆସିଯିବ। ରିକଭରି ପାସୱାର୍ଡ଼ ଆପଣମାନେ ଉପରେ ଯାହା ବି କୋଶ୍ଚିନ୍ ଦେବେ, ତାର ଆନ୍ସର ତଳେ ଦେଇଦେବେ। ତ ରିକଭରି ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା କୋଶ୍ଚିନ୍ ଅଛି। ଆପଣଙ୍କ ହିସାବରେ ଯେକୌଣସି କୋଶ୍ଚିନ୍କୁ ଚଏସ୍ କରିପାରିବେ। ତ ଏଠି ସବୁଠୁ ବେଷ୍ଟ ଆଉ ସିମ୍ପଲ୍ ଯୋଉଟା ଲାଗିଲା ମୋତେ କି "What is your mother mid name?" ତ ତାକୁ ମୁଁ ସିଲେକ୍ସନ କରିଦେବି। ତ ଆପଣ ଯଦି ଚାହୁଁଛନ୍ତି ସେଇଆକୁ ରଖିପାରିବେ, ନଚେତ ଅନ୍ୟ ଯେକୌଣସି କୋଶ୍ଚିନ୍କୁ ଚଏସ୍ କରିପାରିବେ। ତ ଏଠି କୋଶ୍ଚିନ୍କୁ ସିଲେକ୍ସନ କଲା ପରେ ତଳେ ଏଠି ଆନ୍ସର ଦେଇଦେବେ। ତ ଆପଣଙ୍କ ମଦର ଯାହା ବି ମିଡ୍ ନେମ୍ ଅଛି, ମିଡ୍ ନେମ୍ ଦେଇଦେବେ, ନଚେତ କୁମାରୀ ରଖିଦେବେ। ତ କୁମାରୀ ଦେଲା ପରେ ଏଠି ଦେଖିବେ ତ ତଳେ ଯେଉଁ ସେଭ୍ ବଟନ୍ ଅଛି, ସେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖିବେ ତ ତାପରେ ଅପସନ୍ ଅଛି କି ସିକ୍ୟୁର ଟାଇପ୍। ତ ସେ ସିକ୍ୟୁର ଟାଇପ୍ ଉପରେ କ୍ଲିକ୍ କରିଦେବେ। ଏଠି ଦେଖିବେ ତ ପ୍ରଥମରେ ଅପସନ୍ ଅଛି କି କରେଣ୍ଟ ଟାଇମ୍। ତ କରେଣ୍ଟ ଟାଇମ୍ ଆପଣମାନେ ଏଠି ଯଦି ସିଲେକ୍ସନ କରୁଛନ୍ତି, ତାହେଲେ ଆପଣମାନେ ମୋବାଇଲ କି ଯେବେ ବି ଅନଲକ୍ କରିବେ, ସେତେବେଳେ ଆପଣଙ୍କ ମୋବାଇଲରେ ଦେଖିବେ ଯାହା ବି ଟାଇମ୍ ହେଇଥିବ, ସେଇ ଅନୁସାରେ ଆପଣମାନେ ଏଠି ପାସୱାର୍ଡ ଦେବେ। ତେବେ ତଳକୁ ବହୁତ ସାରା ଅପସନ୍ ଅଛି, ଆପଣଙ୍କ ହିସାବରେ ଏଠି ଚଏସ୍ କରିପାରିବେ। ତ କରେଣ୍ଟ ଟାଇମ୍ ସିଲେକ୍ସନ କଲା ପରେ ଏଠି ଆଉ କିଛି କରିବାର ନାହିଁ। ଉପରେ ଦେଖିପାରୁଥିବେ କି ପ୍ରଥମରେ ଅପସନ୍ ଅଛି କି ଭାଉଲ୍ଟ। ତ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଭାଉଲ୍ଟର କାମ କ'ଣ। ଭାଉଲ୍ଟରେ ଆପଣମାନେ ଏଠି ଗ୍ୟାଲେରୀରୁ ହାଇଡ୍ କରି ଇମେଜ କିମ୍ବା ଭିଡ଼ିଓକୁ ରଖିପାରିବେ। ତ ଇମେଜ କିମ୍ବା ଭିଡ଼ିଓକୁ ରଖିବାକୁ ହେଲେ ଏଠି ଦେଖିବେ ତଳେ ଯୋଉ ପ୍ଲସ୍ ର ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଠି ଇମେଜ କିମ୍ବା ଭିଡ଼ିଓକୁ ହାଇଡ୍ କରିପାରିବେ। ତେବେ ଚାଲ, ଆର କିଛି ବେସିକ୍ ସେଟିଂ ବିଷୟରେ ଆପଣମାନଙ୍କୁ କହିଦେଉଛି। ସ୍କ୍ରୋଲ କରି ତଳକୁ ପଳେଇବେ। ତଳକୁ ଗଲା ପରେ ଏଠି ଦେଖିବା ପ୍ରଥମର ଅପସନ୍ ଅଛି କି lock and fill. Lock and ଫିଲ୍ରେ ଏଠି ଦେଖିବା ତ ତା ତଳେ ଅପସନ୍ ଅଛି ପ୍ରିଭ୍ୟୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ମୋବାଇଲ ଲକ୍ ହେଇଗଲା। ଏଠି ଅନଲକ୍ କରିବାକୁ ହେଲେ ଏଠି ଦେଖିପାରୁଥିବେ ଯୋଉ ଟାଇମ୍ ଅଛି 12ଟା 42, ଏଠି ପାସୱାର୍ଡରେ ମୁଁ 12ଟା 42 ଦେଇଦେବି। 12ଟା 42 ଦେଲା ପରେ ଏଠି ଦେଖିପାରୁଥିବେ ଅନଲକ୍ ହେଇଗଲା। ତେବେ ଚାଲନ୍ତୁ, ତାପରେ ଅପସନ୍ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଚେଞ୍ଜିଂ ସ୍ଲାଇଡିଂ ଟେକ୍ସଟ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନାଁ କିମ୍ବା ଯାହା ବି ଟେକ୍ସଟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍ଲାଇଡ୍ ଜାଗାରେ ଏଇଟା ଶୋ କରିବ। ତ ମୁଁ ମୋର ଏଠି ନାଁ ଦେଇଦେଉଛି। ନାଁ ଦେଲା ପରେ ଓକେ କରିଦେବି। ଏଠି ଦେଖିପାରୁଥିବେ ଯେଉଁ ସାଇଡ଼୍ରେ ପ୍ରିଭ୍ୟୁ ବଟନ୍ ଅଛି, ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ତଳେ ଶୋ କରିବା କଥା, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ସକାଶେ ଦେଖାଉନି, ତ ପରେ ଶୋ କରିବ। ତ ଏଠି ଅନଲକ୍ କରିଦେଉଛି। ଏଠି ଅନଲକ୍ କଲା ପରେ ତାପରେ ଦେଖିପାରୁଥିବେ ଅପସନ୍ ଅଛି ଚେଞ୍ଜ ୱାଲପେପର। ଏଠି ଆପଣମାନଙ୍କୁ ଫ୍ରିରେ ବହୁତ ସାରା ୱାଲପେପର ଦେଖିବାକୁ ମିଳିବ। ତ ତାପରେ ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ବହୁତ ସାରା ୱାଲପେପର ଅଛି। ତ ଆପଣଙ୍କ ହିସାବରେ ଏଠି ଯେକୌଣସି ୱାଲପେପର ଆପଣମାନେ ରଖିପାରିବେ। ତ ଏଠି ଦେଖିପାରୁଥିବେ ୱାଲପେପର ବହୁତ ସାରା ଅଛି, ଆପଣଙ୍କ ହିସାବରେ ଚଏସ୍ କରିନେବେ, ନଚେତ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ନେକ୍ସଟ ସେଟିଂ ବିଷୟରେ। ତ ବ୍ୟାକ୍ କଲା ପରେ ତଳକୁ ସ୍କ୍ରୋଲ୍ କରି ପଳେଇବେ। ତାପରେ ଅପସନ୍ ଦେଖିପାରୁଥିବେ କି ଲକ୍ ସେଟିଂ। ତ ଲକ୍ ସେଟିଂରେ ପ୍ରଥମ ଅପସନ୍ ଆସୁଛି କି change recovery password. Recovery password click କଲା ପରେ ଆପଣମାନେ ଏଠି ଯେ ରିକଭରି ପାସୱାର୍ଡ଼କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ କ୍ଲିକ୍ କରିକି ଏଠି ରିକଭରି ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ନଚେତ ଏଠୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏ ଯେଉଁ ସେକେଣ୍ଡ ଆଉ ଥାର୍ଡ ଅପସନ୍ ଅଛି, ତା ଦେହରେ ଆପଣମାନେ କିଛି ବି କରିବା ଦରକାର ନାହିଁ। ତ ତାପରେ ଅପସନ୍ ଦେଖିପାରୁଥିବେ ଚେଞ୍ଜ କିବୋର୍ଡ଼ ଫଟୋ। ତ ଚେଞ୍ଜ କିବୋର୍ଡ଼ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି କିଛି ଭିଡ଼ିଓ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆପଣମାନେ ଏଠୁ ଆପଣଙ୍କ କିବୋର୍ଡ଼ ଫଟୋକୁ ଚେଞ୍ଜ କରିପାରିବେ। ତ ତାପରେ ଅପସନ୍ ଦେଖିପାରୁଥିବେ କି ଭାଇବ୍ରେସନ୍। ତ ଭାଇବ୍ରେସନକୁ ଆପଣମାନେ ଯଦି ଅଫ୍ କରିବାକୁ ଚାହୁଁଛନ୍ତି, ଅଫ୍ କରିଦେବେ, ନଚେତ ଏଠି ଅନ୍ କରିଦେବେ। ତାପରେ ଅପସନ୍ ଅଛି କି ଇନେବୁଲ୍ ରିଭର୍ସ ପାସୱାର୍ଡ଼। ତ ରିଭର୍ସ ପାସୱାର୍ଡ଼ ଆପଣମାନଙ୍କୁ କ'ଣ କରିବାକୁ କହିଦେଉଛି। ରିଭର୍ସ ପାସୱାର୍ଡ଼ ଆପଣଙ୍କର ଯଦି ଯାହା ବି ଟାଇମ୍ ହେଇଥିବ, ସେଟା ଉଲ୍ଟା ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ ସପୋଜ 10ଟା 20 ହେଇଛି, ତାହେଲେ ଆପଣଙ୍କୁ 0201 ଦେବାକୁ ପଡ଼ିବ। ଯଦି ଆପଣମାନେ ଏଠୁ ଇନେବୁଲ୍ କରୁଛନ୍ତି ଆକୁ, ତାହେଲେ ଆପଣମାନେ ଠିକ୍ସେ ନୋଟିସ୍କୁ ପଢ଼ିକି ତାପରେ ହିଁ ଇନେବୁଲ୍ କରିବେ, ନଚେତ ପଛରେ ଆପଣମାନଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଏଠୁ ମୁଁ ଆକୁ ଓକେ କରିଦେଉଛି। ଏଠି ଅନ୍ କରିବାକୁ ଚାହିଁଲେ ଅନ୍ କରିଦେବେ, ନଚେତ ଅଫ୍ କରିଦେବେ। ତେବେ ନେକ୍ସଟ ସେଟିଂ ରହୁଛି କି ସାଉଣ୍ଡ। ତ ସାଉଣ୍ଡକୁ ଯଦି ଆପଣମାନେ ଅନ୍ କରିବାକୁ ଚାହୁଁଛନ୍ତି, ଅନ୍ କରିଦେବେ, ନଚେତ ଅଫ୍ କରିଦେବେ। ତାପରେ ସେଟିଂ ରହୁଛି କି ୟୁଜ୍ 24 ଆୱାର ଫର୍ମାଟ୍। ତ ଆପଣମାନେ ଯଦି ତାକୁ ଅନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାସୱାର୍ଡ଼ରେ ଆପଣଙ୍କୁ 13ଟା, 14ଟା ଏଇଭଳି ଭାବରେ ପାସୱାର୍ଡ଼ ଦେବାକୁ ପଡ଼ିବ।
ତ ଅନ୍ କରିବାକୁ ଚାହୁଁଛନ୍ତି ଅନ୍ କରିଦେବେ, ନଚେତ ଅଫ୍ କରିଦେବେ। ତେବେ ଚାଲନ୍ତୁ, ତଳକୁ ତ ଆହୁରି ସେଟିଂ ଅଛି, ମୁଁ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ। ତ ଆଡ଼ଭାନ୍ସ ସେଟିଂରେ ପ୍ରଥମରେ ଅପସନ୍ ହେଉଛି କି ଷ୍ଟାଇଲ୍। ତ ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଇମେଜ୍ ଅଛି। ଯେକୌଣସି ଇମେଜକୁ ଆପଣମାନେ ରଖିପାରିବେ। ଏଥିରେ ଯଦି ଆପଣମାନେ କୌଣସି ବି ଇମେଜକୁ ରଖିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଆଡ୍ ଦେଖିବାକୁ ପଡ଼ିବ। ଆଡ୍ ଦେଖିଲା ପରେ ହିଁ ଆପଣମାନେ ଏଠୁ ଇମେଜକୁ ସିଲେକ୍ସନ୍ କରିପାରିବେ। ତ ଏଠୁ ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ ସେଟିଂ ବିଷୟରେ। ତାପରେ ସେଟିଂ ରହୁଛି ଥିମ୍ସ। ତ ଥିମ୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ସେମିତି ଥିମ୍ସ ଅଛି। ଯେକୌଣସି ଥିମ୍ସ ଆପଣମାନେ ଏଠି ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, ସେମ୍ ପ୍ରୋସେସରେ ଆପଣମାନେ ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କିଛି ଆଡ୍ ଦେଖିବାକୁ ପଡ଼ିବ। ତ ଆଡ୍ ଦେଖିଲା ପରେ ହିଁ ଆପଣମାନେ ଥିମ୍କୁ ଚେଞ୍ଜ କରିପାରିବେ। ଆପଣମାନେ ଯଦି ଥିମ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ ଥିମ୍କୁ ଚେଞ୍ଜ କରିପାରିବେ। ତ ତାପରେ ସେଟିଂ ରହୁଛି, ଦେଖିପାରୁଥିବେ ଏଠି ଶୋ ମାଇ ଇନଫର୍ମେସନ୍। ତ ଶୋ ମାଇ ଇନଫର୍ମେସନ୍ ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଇନଫର୍ମେସନ୍ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଇନଫର୍ମେସନ୍ ଦେଇଦେବେ। ତାପରେ ନେକ୍ସଟ ସେଟିଂ ରହୁଛି କି ହାଇଡ୍ ଆପ୍ ଆଇକନ୍। ତ ହାଇଡ୍ ଆପ୍ ଆଇକନ୍କୁ ଆପଣମାନେ ଯଦି ଇନେବୁଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନର ଆଇକନ୍ଟା ହାଇଡ୍ ହେଇଯିବ। ତ ଏଠି ହାଇଡ୍ କରିବାକୁ ହେଲେ ଆପଣମାନେ ତା ଉପରେ କ୍ଲିକ୍ କରିକିରି ଏଠି ଆପଣମାନଙ୍କୁ କିଛି ଆଡ୍ ଦେଖିବାକୁ ପଡ଼ିବ। ଆଡ୍ ଦେଖିଲା ପରେ ହିଁ ଏଠୁ ହାଇଡ୍ କରିପାରିବେ। ତାପରେ ସେଟିଂ ରହୁଛି କି ଚେଞ୍ଜ ଟେକ୍ସଟ କଲର୍। ତ ଚେଞ୍ଜ ଟେକ୍ସଟ କଲର୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ତିନିଟି ଅପସନ୍ ଅଛି, ବ୍ୟାଟେରୀ, ନେଟୱାର୍କ ଆଉ ନେମ୍। ତ ତିନିଟି ମଧ୍ୟରୁ ଯେକୌଣସି ଇଏକୁ ଆପଣମାନେ କଲର୍କୁ ଚେଞ୍ଜ କରିପାରିବେ। ତ ତାପରେ ସେଟିଂ ଆଉ ସବା ଲାଷ୍ଟ ସେଟିଂ ରହୁଛି କି ଫେକ୍ ଆଇକନ୍। ତ ଫେକ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବହୁତ ସାରା ଫେକ୍ ଆଇକନ୍ ଅଛି। ଆପଣମାନେ ଯେକୌଣସି ଆଇକନ୍କୁ ଚଏସ୍ କରିପାରିବେ। ତ ଏଠି ମୁଁ ନୋଟ୍ ପ୍ୟାଡ଼୍କୁ ଚଏସ୍ କରିଛି। ତାପରେ ସେଟିଂ ରହୁଛି କି ସପୋର୍ଟ ୟୁଜ୍। ତ ସପୋର୍ଟ ୟୁଜ୍ରେ ଆପଣଙ୍କ ଯଦି ଆପ୍ଲିକେସନକୁ କିଛି ବି ଅସୁବିଧା ହେଉଛି, ତାହେଲେ ଏଠି ଆପଣମାନେ କଷ୍ଟମର କେୟାର ସପୋର୍ଟ ନେଇପାରିବେ। ତେବେ ଠିକ୍ ଅଛି, ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମ ଚ୍ୟାନେଲ ଯଦି ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର ନୂଆ ନୂଆ ଆପ୍ଲିକେସନ ବ୍ୟବହାର ଆଉ ତାର ଟ୍ରିକ୍ ମଧ୍ୟ ପାଇପାରିବେ। ଆଉ ମଧ୍ୟ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ବହୁତ ହି ସପୋର୍ଟ ମିଳିବ।